ଦର୍ଶକ ବନ୍ଧୁ, ବାରବାଟୀରେ ବର୍ତ୍ତମାନ ସମୟରେ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଟିକେଟ୍ ବ୍ଲାକ୍ ହେଉଥିବା ନେଇ ଖବର ସାମ୍ନାକୁ ଆସିଛି। ଆଉ ଟିକେଟ୍ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ମିଳିଲାଣି। 6000 ଟଙ୍କା ଏ ଟିକେଟ୍ର ଦାମ ରହିଛି। ଆଉ ୟାକୁ ନେଇକି ସାଇବର ଟିମ୍ ମଧ୍ୟ ନଜର ରଖୁଥିବା କହୁଛି। କିନ୍ତୁ ଏ ଟିକେଟ୍ କିଭଳି ଭାବରେ କଳାବଜାରୀ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଏ ଟିକେଟ୍ ଗୁଡ଼ିକ ସେମାନେ କେଉଁଠୁ ହାତେଇଛନ୍ତି? କାଲି ତ ଅଫଲାଇନ୍ ଟିକେଟ୍ ବିକ୍ରି ହେବ ଏବଂ ଅନଲାଇନ୍ ଟିକେଟ୍ ଯଦିଓ ବିକ୍ରି ସରିଛି, କିନ୍ତୁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଏ ଟିକେଟ୍ ଗୁଡ଼ିକ ଯେତେବେଳେ ସୋସିଆଲ ମିଡିଆରେ ପଡ଼ିଛି, ସୋସିଆଲ ମିଡିଆରେ ବ୍ଲାକ୍ ଟିକେଟ୍ ଭାଇରାଲ ହେଉଛି ଆସନ୍ତା ଭାରତ ଆଉ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇକି। ଏସବୁ ଭିତରେ ଟିକେଟ୍ ଦାମ 1100 ଟଙ୍କା, ବ୍ଲାକ୍ରେ 6000 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗୁଡ଼ାଏ କେତେ ଗୁଣା ଦରରେ ବିକ୍ରି ହେଉଛି, 5-6 ଗୁଣା ଦରରେ ଇଏ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଆଗାମୀ ସମୟରେ ଅଧିକ ମାତ୍ରାରେ କଳାବଜାରୀ ହେବ, ଏ ଆଶଙ୍କା ମଧ୍ୟ ରହିଛି। କୁଆଡ଼େ ଆସୁଛି, କିଏ କଳାବଜାରୀ କରୁଛି, କିଏ ଏମାନଙ୍କୁ ଟିକେଟ୍ ଦେଉଛି ବା ଓସିଏ ସହିତ ଏମାନଙ୍କର ସମ୍ପର୍କ ପ୍ରକୃତରେ କ'ଣ ଏବଂ ଓସିଏ ଇଏ କଳାବଜାରୀରେ ସମ୍ପୃକ୍ତ ଅଛି କି ନା ୟାକୁ ଗୋଟେ ଜେନେରେଟ୍ କରାଯାଇଛି, କେଉଁଠି ଏଆଇ ଜରିଆରେ ଏଭଳି ଏକ ଫଟୋକୁ ଜେନେରେଟ୍ କରାଯାଇକି ବିକ୍ରି କରାଯାଉଛି କି, ଏମିତି ଅନେକ କିଛି ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ। କିନ୍ତୁ ଯଦିଓ କଳାବଜାରୀ କଥା ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଯେତେବେଳେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଇଛି, ସେତେବେଳେ କଳାବଜାରୀ ହେଇଛି। ତଳ ଦିନରେ ଯଦି ଆପଣ ଦେଖିବେ, ପୂର୍ବ ମ୍ୟାଚ୍ ଯେଉଁ ଏକଦିବସୀୟ ମ୍ୟାଚ୍ ରହିଥିଲା ଇଂଲଣ୍ଡ ସହିତ ଭାରତର, ସେତେବେଳେ ମଧ୍ୟ ଟିକେଟ୍ କଳାବଜାରୀର ଅଭିଯୋଗ ଆସିଥିଲା ସାମ୍ନାକୁ ଆଉ ହଜାର ହଜାର ଟଙ୍କାରେ ଟିକେଟ୍ ବିକ୍ରି ହେଉଥିଲା। 600 ଟଙ୍କା, 1000 ଟଙ୍କାର ଟିକେଟ୍ ବା ଟିକେଟ୍ ଦାମ ଯେତିକି ରହିଥିଲା, ତାଠୁ 10 ଗୁଣା ଅଧିକ ମୂଲ୍ୟରେ ମଧ୍ୟ ଟିକେଟ୍ ବିକ୍ରି ହେଇଛି। ଏକ୍ସକ୍ଲୁସିଭ ଚିତ୍ର ଏ ଖବରକୁ ନେଇକି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ବାରବାଟୀରେ ବର୍ତ୍ତମାନ ସମୟରେ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଟିକେଟ୍ ବ୍ଲାକ୍ ହେଉଥିବା ନେଇ ଖବର ସାମ୍ନାକୁ ଆସିଛି। ଆଉ ଟିକେଟ୍ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ମିଳିଲାଣି। 6000 ଟଙ୍କା ଏ ଟିକେଟ୍ର ଦାମ ରହିଛି। ଆଉ ୟାକୁ ନେଇକି ସାଇବର ଟିମ୍ ମଧ୍ୟ ନଜର ରଖୁଥିବା କହୁଛି। କିନ୍ତୁ ଏ ଟିକେଟ୍ କିଭଳି ଭାବରେ କଳାବଜାରୀ ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଏ ଟିକେଟ୍ ଗୁଡ଼ିକ ସେମାନେ କେଉଁଠୁ ହାତେଇଛନ୍ତି? କାଲି ତ ଅଫଲାଇନ୍ ଟିକେଟ୍ ବିକ୍ରି ହେବ ଏବଂ ଅନଲାଇନ୍ ଟିକେଟ୍ ଯଦିଓ ବିକ୍ରି ସରିଛି, କିନ୍ତୁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଏ ଟିକେଟ୍ ଗୁଡ଼ିକ ଯେତେବେଳେ ସୋସିଆଲ ମିଡିଆରେ ପଡ଼ିଛି, ସୋସିଆଲ ମିଡିଆରେ ବ୍ଲାକ୍ ଟିକେଟ୍ ଭାଇରାଲ ହେଉଛି ଆସନ୍ତା ଭାରତ ଆଉ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନେଇକି। ଏସବୁ ଭିତରେ ଟିକେଟ୍ ଦାମ 1100 ଟଙ୍କା, ବ୍ଲାକ୍ରେ 6000 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗୁଡ଼ାଏ କେତେ ଗୁଣା ଦରରେ ବିକ୍ରି ହେଉଛି, 5-6 ଗୁଣା ଦରରେ ଇଏ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ଆଗାମୀ ସମୟରେ ଅଧିକ ମାତ୍ରାରେ କଳାବଜାରୀ ହେବ, ଏ ଆଶଙ୍କା ମଧ୍ୟ ରହିଛି। କୁଆଡ଼େ ଆସୁଛି, କିଏ କଳାବଜାରୀ କରୁଛି, କିଏ ଏମାନଙ୍କୁ ଟିକେଟ୍ ଦେଉଛି ବା ଓସିଏ ସହିତ ଏମାନଙ୍କର ସମ୍ପର୍କ ପ୍ରକୃତରେ କ'ଣ ଏବଂ ଓସିଏ ଇଏ କଳାବଜାରୀରେ ସମ୍ପୃକ୍ତ ଅଛି କି ନା ୟାକୁ ଗୋଟେ ଜେନେରେଟ୍ କରାଯାଇଛି, କେଉଁଠି ଏଆଇ ଜରିଆରେ ଏଭଳି ଏକ ଫଟୋକୁ ଜେନେରେଟ୍ କରାଯାଇକି ବିକ୍ରି କରାଯାଉଛି କି, ଏମିତି ଅନେକ କିଛି ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ। କିନ୍ତୁ ଯଦିଓ କଳାବଜାରୀ କଥା ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଯେତେବେଳେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେଇଛି, ସେତେବେଳେ କଳାବଜାରୀ ହେଇଛି। ତଳ ଦିନରେ ଯଦି ଆପଣ ଦେଖିବେ, ପୂର୍ବ ମ୍ୟାଚ୍ ଯେଉଁ ଏକଦିବସୀୟ ମ୍ୟାଚ୍ ରହିଥିଲା ଇଂଲଣ୍ଡ ସହିତ ଭାରତର, ସେତେବେଳେ ମଧ୍ୟ ଟିକେଟ୍ କଳାବଜାରୀର ଅଭିଯୋଗ ଆସିଥିଲା ସାମ୍ନାକୁ ଆଉ ହଜାର ହଜାର ଟଙ୍କାରେ ଟିକେଟ୍ ବିକ୍ରି ହେଉଥିଲା। 600 ଟଙ୍କା, 1000 ଟଙ୍କାର ଟିକେଟ୍ ବା ଟିକେଟ୍ ଦାମ ଯେତିକି ରହିଥିଲା, ତାଠୁ 10 ଗୁଣା ଅଧିକ ମୂଲ୍ୟରେ ମଧ୍ୟ ଟିକେଟ୍ ବିକ୍ରି ହେଇଛି। ଏକ୍ସକ୍ଲୁସିଭ ଚିତ୍ର ଏ ଖବରକୁ ନେଇକି କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି।